ଦେବେନ୍ଦ୍ର ସ୍ୱାଇଁଙ୍କୁ ନେଇଗଲେ, ମୁରଲୀ ଗୁଡ଼ିଆକୁ ନେଇଗଲେ, ଆମକୁ ଗାଈ ଗୋରୁ ଭଳିଆ ମାରିଦେଇ ଗଲେ। ଆମେ କ'ଣ କରିବୁ? ଏଇ ପାଣି କାଦୁଅ ଭିତରେ ହିଁ ପଶି ରହିଲୁ। କିଛି ଏମିତି କହି ସେ କାନ୍ଦୁଛନ୍ତି। ହାତରେ ଗୋଡ଼ରେ ଚାରିଆଡ଼େ ଜଖମ। ଏପଟେ କାଲିଠୁ ଡରରେ ପାଣି କାଦୁଅ ଭିତରେ ନିଜ ଜୀବନ ବଞ୍ଚେଇବାକୁ ସେ ପଶିଛନ୍ତି।
ଯେମିତି ଗାଈ ତାଲା ବାଗିଆ ସେ ଧରିକିରି ବାଡ଼ଉଛନ୍ତି ଆମକୁ। ଦେବେନ୍ଦ୍ର ସ୍ୱାଇଁକି ନେଇଗଲେ, ମୁରଲୀ ଗୁଡ଼ିଆକୁ ନେଇଗଲେ, ସମସ୍ତଙ୍କୁ ନେଇକି ଏମିତିଆ ବାଡ଼ା ବାଡ଼େଇଲେ। ଆଉ କ'ଣ କରିବୁ ଆମେ ବାପା? ଯାଇକିରି ପାଣି କାଦୁଅରେ ପଶିକିରି ଆମେ ଲୁଚିକି ରହିଲୁ। କ'ଣ କରିବୁ କହିଲ ବାବା? ଆମେ କ'ଣ ଏମିତି ସରକାର, ଆମେ କିଛି ନୁହଁ।
ଏପଟେ ମହିଳା ଜଣଙ୍କୁ ଦେଖନ୍ତୁ, ହାତରେ ଫଟୋ ଧରି ସେ ବାହୁନି ବାହୁନି କାନ୍ଦୁଛନ୍ତି। କାନ୍ଦି କାନ୍ଦି ସେ ନୟାନ୍ତ ହୋଇପଡ଼ିଲେଣି। ରୋଗିଣା ମଣିଷଟାକୁ ମୋର କୁଆଡ଼େ ନେଇଯାଇଛନ୍ତି କହି ସେ ଧକେଇ ଧକେଇ କାନ୍ଦୁଛନ୍ତି। କାରଣ ଢିଙ୍କିଆରେ ଗତକାଲି ହୋଇଥିବା ପୋଲିସ ବର୍ବରତା ପରଠୁ ତାଙ୍କ ସ୍ୱାମୀଙ୍କର ଦେଖା ମିଳୁନି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ଓ ପୋଲିସ ଲାଠିଚାର୍ଜ ପରେ ଘଟଣାସ୍ଥଳରେ ହିଁ ନଙ୍ଗୁଳି ମାଡ଼ ଖାଇ ପଡ଼ିଥିଲେ। ତା ପରଠୁ ନଙ୍ଗୁଳି କାଣ୍ଡିଙ୍କର ଦେଖା ନାହିଁ। ତେଣୁ ତାଙ୍କ ଘରେ ଏବେ କାନ୍ଦବୋବାଳି ପଡ଼ିଛି।
ମାରିକିରି କୁଆଡ଼େ ନେଇଛନ୍ତି ତାର କାଲିଠାରୁ ପତା ମିଳୁନି। ମୁଁ କିଛି ଜାଣିପାରୁନି। କାଲିଠାରୁ ଖାଇବା ନାହିଁ, କୁଆଡ଼େ ମାରିକି ନେଇଛନ୍ତି। ରୋଗଣିଆ ମଣିଷଟା, ତାଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ତାଙ୍କ ମୁଣ୍ଡ କ'ଣ ଏବେ ସବୁ ମେଡ଼ିସିନ ଆଣି ଖାଉଥିଲେ। ତାପରେ କେମିତି ମାରି ତାଙ୍କୁ କୁଆଡ଼େ ନେଇଛନ୍ତି। କାଲିଠାରୁ ସମସ୍ତେ ଯେ ମାଡ଼ ଖାଇ ଆଇଲେ, ତାଙ୍କୁ ଖୋଜିଲୁ, ସେ ନାହାନ୍ତି। କୁଆଡ଼େ ରଖିଛନ୍ତି, କ'ଣ କରିଛନ୍ତି, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ଖରାପ।
ଆମ ଦାଦା କାଲି ଯାଇଥିଲେ ବର୍ଜକୁ, ଯିବା ଭିତରେ ସେ ଛାଡ଼ିଲେନି ସେମାନେ। ନ ଛାଡ଼ିବା ଭିତରେ ଦାଦା ଆମର ରୋଗୀ, ପେସେଣ୍ଟ ରୋଗୀ, ତାଙ୍କୁ ଏମିତି ବାଡ଼େଇଛନ୍ତି, ସେ ବେହୋସ ହେଇ ପଡ଼ିଗଲେ। ସେଇଠୁ ତାଙ୍କର ପତା ମିଳୁନି, କୁଆଡ଼େ ଯାଇଛନ୍ତି। କାଲି ଦିନ 2ଟାରୁ ଆଜି ସକାଳ 10ଟା 11ଟା ହେଲାଣି, ଆମେ ପାଉନୁ।
କେବଳ ସେ ନୁହନ୍ତି, ତାଙ୍କ ଭଳି ଅନେକ ଲୋକ ଜୀବନ ବିକଳରେ ଯେ ଯେଉଁଠି ପାରିଛନ୍ତି ଛପି ଯାଇଛନ୍ତି। ଆଉ ଢିଙ୍କିଆ ପଡ଼ିଯାଇଛି ସୁନସାନ। ଜିନ୍ଦଲ ପାଇଁ ଜମି ନ ଦେଇ ପାନବରଜ ଭାଙ୍ଗିବାକୁ ବିରୋଧ କରି ଲୋକମାନେ ପୋଲିସ ବର୍ବରତାର ଶିକାର ହୋଇଛନ୍ତି। ଆଉ ପୁଲିସ ଭୟରେ ଅଧିକାଂଶ ଲୋକ ଗତକାଲିଠୁ ଘରକୁ ବି ଫେରିନାହାନ୍ତି। ଗତକାଲି ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ବର୍ବର ଲାଠିମାଡ଼ ପରେ ଅନେକ ଲହୁଲୁହାଣ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଗୋଡ଼ ଖଣ୍ଡିଆ ହୋଇଛି। ଆଉ ଯାହାକୁ ରକ୍ଷକ ବୋଲି କୁହାଯାଏ, ସେଇ ପୁଲିସ ଭୟରେ ଏବେ ଲୋକମାନେ ଯେ ଯେଉଁଠି ପାରିଲା ଲୁଚି ଯାଇଛନ୍ତି।
ଆମ ଜାଗା ବଞ୍ଚେଇବାକୁ ଆମେ ଯାଇଥିଲୁ। ସେ ଆମକୁ ଅଟକେଇ ଆମକୁ ମାରିକିରି, ଆମକୁ ପେଲି ପାଲିକିରି, ଆମକୁ ଗୋଇଠା ଫୋଇଠା ମାରିକିରି, ମାନେ ଆମ ଗେଟ୍ ଫେଟ୍ ଭାଙ୍ଗିକିରି, ମାନେ ସେ ଆସିଛନ୍ତି, ଆମକୁ ବାଡ଼େଇଲେ। ଆମକୁ ଗୋଇଠା ଫୋଇଠା ମାରିକିରି ସେ କହୁଛନ୍ତି, ଯାଅ ଏଇଠୁ, ପଳେଇ ଯାଅ ଏଇଠୁ, ନହେଲେ ଆମେ ଛାଡ଼ିବୁନୁ, ଏମିତି କହୁଛନ୍ତି। ଆମେ କହିଲୁ, ଆମ ଜାଗା ଉପରୁ ଆମେ ଯାଉଛୁ, ତମେ କିଏ ସେ ଆମକୁ ଅଟକେଇବା ପାଇଁ? ଆମେ ଯାଇଥିଲୁ, 100 ଖଣ୍ଡେ ପିଲା ଯାଇଥିଲୁ। ଆଉ ପିଲା ସବୁ କେଉଁଠି ଯାଇଛନ୍ତି କି କୁଆଡ଼େ ପଳେଇ ଯାଇଛନ୍ତି, ଆମେ କିଛି ଜାଣିପାରୁନୁ କେଉଁଠି ଅଛନ୍ତି ସେ।
ତମେ କୋଉଠି ଲୁଚିଥିଲ?
ଆମେ ଯାଇ ଲୁଚିଥିଲୁ, କିଏ ଆମକୁ ତଡ଼ିଲା, ଆମେ ଯାଇ କିଆ ବଣ ସେ କେଉଁଠି ଲୁଚି ପଡ଼ିଥିଲୁ।
ତେବେ ଜିନ୍ଦଲ ଆଉ ସରକାରଙ୍କ ଭିତରେ ପାନବରଜ ବଞ୍ଚାଇବାକୁ ଏଠିକା ଲୋକମାନେ ମାଡ଼ ଖାଇଛନ୍ତି, ଖଣ୍ଡିଆ ଖାବରା ହୋଇପଡ଼ିଛନ୍ତି। ଆଉ ଏପଟେ ପୋଲିସ ବି ପଇଁତରା ମାରୁଛି। ତେବେ ପୁଲିସର ଏ ବର୍ବରତା ପାଇଁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଏବେ ଏଠିକା ଲୋକମାନେ କୁଆଡ଼େ ଗଲେ, କେମିତି ଅଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକମାନେ ପୋଲିସକୁ ଦାୟୀ କରୁଛନ୍ତି। ତେଣୁ କେତେ ଶୀଘ୍ର ଗାଁ ଲୋକ ଗାଁକୁ ଫେରୁଛନ୍ତି, ଆଉ ସବୁଠୁ ବଡ଼ କଥା ଅଞ୍ଚଳରେ ପୁଣି ଥରେ କେବେ ଶାନ୍ତି ଫେରୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।